ନମସ୍କାର, ଆଜିର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ପ୍ରଥମେ ନଜର ପକାଇବା ମୁଖ୍ୟ ସମ୍ବାଦ ଉପରେ।
ମୁଖ୍ୟ ସମ୍ବାଦର ପ୍ରାୟୋଜକ ହେଲେ ସୃଷ୍ଟି ଟିଏମଟି।
ମାତିଛନ୍ତି ପିଲା ବେପାରୀ। ଖଣି ଜମି ପରେ ଟାର୍ଗେଟରେ ଗରିବ ଆଦିବାସୀଙ୍କ ପିଲା। ଗଜପତି ଶିଶୁ ଚାଲାଣ ଘଟଣାରେ କନକ ଟିଭିର ଖୁଲାସା। 3 ଦିନ ମଧ୍ୟରେ ଓଡ଼ିଶା ପହଞ୍ଚିବେ ଉଦ୍ଧାର ଅନ୍ୟ 17 ଶିଶୁ। କନକ ଟିଭିକୁ କୋଏମ୍ବାଟୋର ସିଡବ୍ଲ୍ୟୁସି ସଦସ୍ୟଙ୍କ ସୂଚନା। କାର୍ଯ୍ୟାନୁଷ୍ଠାନ ପାଇଁ ଏବେ ବି ପ୍ରମାଣ ଖୋଜୁଛନ୍ତି ରାଜ୍ୟ ସରକାର। ପାରାଦୀପ ତୈଳ ବିଶୋଧନାଗାରରେ ଗୁଳିକାଣ୍ଡ, 8 ଶ୍ରମିକ ଆହତ, 4 ଗୁରୁତର। ବିନା ପାସ୍ରେ କାରଖାନାରେ ପ୍ରବେଶ ବେଳେ ଗୁଳି ଚଳାଇଲେ ସିଆଇଏସ୍ଏଫ୍ ଯବାନ। ଶ୍ରୀମନ୍ଦିରରେ ପରିମାଣିକ ଦର୍ଶନ ବିବାଦ। ସେବାୟତ ଓ ସରକାରଙ୍କ ମଧ୍ୟରେ ଆଲୋଚନା ପୁଣି ବିଫଳ। ବାହାରି ପାରିଲାନି ସମାଧାନର ବାଟ। କେନ୍ଦୁଝରରେ ଟ୍ରିପଲ ମର୍ଡର। ରାଙ୍କି ମୁଣ୍ଡାସାହିରେ ମା ଏବଂ 2 ଶିଶୁଙ୍କୁ ଗଳାକାଟି ନିର୍ମମ ଭାବେ ହତ୍ୟା, ଅଭିଯୁକ୍ତ ଗିରଫ। ରାଜ୍ୟରେ ମୌସୁମୀ ବର୍ଷା ଜାରି। 48 ଘଣ୍ଟା ମଧ୍ୟରେ ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା। ବର୍ଷା ପାଣିରେ ରାଜଧାନୀବାସୀ ବେହାଲ। ଏବଂ ଆଜି ଶ୍ରୀଜୀଉଙ୍କ ନୀଳାଦ୍ରି ବିଜେ। ରଥ ଉପରେ ତିନି ଠାକୁରଙ୍କ ଦର୍ଶନର ଶେଷ ଦିନ। ଶ୍ରୀକ୍ଷେତ୍ର ଉତ୍ସବ ମୁଖର।